ସିବିଆଇ ତଦନ୍ତ ଦାବି କଲେ ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକ। ଆଜି ଦିନ 12ଟା30 ସମୟରେ ଭୁବନେଶ୍ୱର ସିବିଆଇ ଅଫିସରେ ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକ ଏବଂ ଜଗନ୍ନାଥ ସେନାର ସଦସ୍ୟମାନେ ମିଶି ରତ୍ନଭଣ୍ଡାର ଲୁଟ୍ର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିବା ସହିତ ପ୍ରତି 3 ବର୍ଷକୁ ଥରେ ରତ୍ନଭଣ୍ଡାର ଜାଞ୍ଚ ହେବା କଥା, କିନ୍ତୁ 1978 ମସିହାରୁ ଆଜି ପର୍ଯ୍ୟନ୍ତ ଜାଞ୍ଚ ନାମରେ ରତ୍ନଭଣ୍ଡାର ଲୁଟ୍ ଚାଲିଛି ବୋଲି ଦର୍ଶାଇଥିଲେ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଏବଂ ନକଲି ଚାବି ମିଳିବା ଘଟଣା ଏସବୁ ସାରା ବିଶ୍ୱବାସୀଙ୍କୁ ଦିନରେ ଜହ୍ନ ଦେଖାଇବା ଭଳି ଘଟଣା ପୁରୀ ପ୍ରଶାସନ ବନ୍ଦ କରନ୍ତୁ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ହେଉଛି, 2009 ଫେବୃଆରୀ ମାସରେ ଫୁଲ ପାଚିଆରେ ସୁନା ମକୁଟ ଲୁଟ୍ ହେବାର ସେ ନିଜେ ଦେଖିଛନ୍ତି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ସୁଇସାଇଡ୍ କରିଥିବ କ'ଣ ତ ଚାବି ଭଙ୍ଗା ହେବ? ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଥିଲେ, ଚାବି ଭାଙ୍ଗିଲନି। ସେ ଦେଖିଦେଲେ ଲୁଟ୍ ହେଇଛି, କହିଲେ ସବୁ ନିୟମ କରିଦିଅ, କେହି କହିବନି ଲୁଟ୍ ହେଇଛି। କେତେ ଦିନ ଲୁଚିବ? ଯେମିତି ହେଲେ ଧରା ହବ। ଧରା ହେଲ, ବର୍ତ୍ତମାନ ଆମେ ସିବିଆଇ କି ଦେଲୁ। ଯଦି ସିବିଆଇ କିଛି ନ ବୁଝେ, ୟା ପରେ ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ବି ଯିବୁ। ମରିବୁ ପଛେ ଜଗନ୍ନାଥଙ୍କ ପାଇଁ ଲଢିବୁ, ଛାଡ଼ିବୁ ନାହିଁ।